Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଆଧୁନିକ ଓଡ଼ିଆ କବିତା। ତ ଆମର ଯେଉଁଟାକି CPET entrance, NET, ଜେଆର୍ଏଫ୍ରେ ଆମର ଆସୁଛି କବିତା ବିଷୟରେ, ପ୍ରବନ୍ଧ, ଉପନ୍ୟାସ, ଗଳ୍ପ, ନାଟକ, ଏସବୁ ବିଷୟରେ ଆମର କୋଶ୍ଚିନ୍ ଆସୁଛି, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ ବନେଇ ସାରିଛି। ତ ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଥିରୁ ହିଁ ସେ ଭିଡ଼ିଓକୁ ଦେଖିପାରିବ। ତ ଆଜି ଆମେ ଆଲୋଚନା କରିବା କବିତା ବିଷୟରେ। ତ ପୂର୍ବରୁ ମୁଁ ଆଲୋଚନା କରିସାରିଛି ଆଉ ସବୁ ବିଷୟରେ, ଯେମିତିକି ପ୍ରବନ୍ଧ ହେଉ, ନାଟକ ହେଉ, ଏସବୁ ବିଷୟରେ ଆମେ ଆଲୋଚନା କରିସାରିଛେ। ତ ସେସବୁ ବିଷୟରେ ଯେଉଁମାନେ ସବୁ ଦେଖିନ, ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ଦେଖିପାରିବ। ତ ଆଜି ଆମେ ଆଲୋଚନା କରିବା କବିତା ବିଷୟରେ। ତ କବିତା କ'ଣ କ'ଣ ସବୁ ଅଛି ଆଉ କେଉଁ କବିଙ୍କର କ'ଣ କ'ଣ ସବୁ କବିତା ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ଫକୀରମୋହନ ସେନାପତିଙ୍କ ବିଷୟରେ। ତ ଫକୀରମୋହନ ସେନାପତିଙ୍କର କ'ଣ କ'ଣ ସବୁ କବିତା ଅଛି, ସେ ବିଷୟରେ ଜାଣିବା। ତ ପ୍ରଥମେ ତାଙ୍କର ଅଛି ଉତ୍କଳ ଭ୍ରମଣ, ପୁଷ୍ପମାଳା, ଉପହାର, ଅବସର ବାସରେ, ବୌଦ୍ଧାବତାର କାବ୍ୟ, ପ୍ରାର୍ଥନା, ପୂଜା ଫୁଲ, ଧୂଳି ଆଉ ତାଙ୍କର ହାଟ ବାହୁଡ଼ା। ତ ଏଇସବୁ ହେଉଛି ଆମର ଫକୀରମୋହନ ସେନାପତିଙ୍କର କବିତା। ତାପରେ ଜାଣିବା ରାଧାନାଥ ରାୟଙ୍କର କ'ଣ କବିତା ଅଛି। ତ ରାଧାନାଥ ରାୟଙ୍କର କବିତା ହେଉଛି କବିତାବଳୀ, ମେଘଦୂତ, ଶିବାଜୀଙ୍କ ଉତ୍ସାହ ବାକ୍ୟ, କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ତୁଳସୀ ସ୍ତବକ, ଦରବାର, ଯଯାତି କେଶରୀ, ଉର୍ବଶୀ, ଦଶରଥ ବିୟୋଗ ଏବଂ କ୍ଷୁଦ୍ର ରଚନାବଳୀ ତାଙ୍କର ସବୁ ଅଛି। କାହାର ନା ଆମର ରାଧାନାଥ ରାୟଙ୍କର। ତାପରେ ଜାଣିବା ଆମେ ମଧୁସୂଦନ ରାଓଙ୍କର। ତ ମଧୁସୂଦନ ରାଓଙ୍କର କ'ଣ କ'ଣ ସବୁ କବିତା ଅଛି, ସେ ବିଷୟରେ ଜାଣିବା। ତ ତାଙ୍କର ଅଛି ପ୍ରଥମେ କବିତାବଳୀ ପ୍ରଥମ ଭାଗ, ଛନ୍ଦମାଳା ପ୍ରଥମ ଭାଗ, କବିତାବଳୀ ଦ୍ୱିତୀୟ ଭାଗ, ସଙ୍ଗୀତମାଳା, ଛନ୍ଦମାଳା ଦ୍ୱିତୀୟ ଭାଗ, ବସନ୍ତ ଗାଥା, ଉତ୍କଳ ଗାଥା, କୁସୁମାଞ୍ଜଳି, ହିମାଚଳେ ଉଦୟ ଉତ୍ସବ। ଆଉ ତାଙ୍କର ଶିଶୁ ଗୀତ ଅଛି, ଋଷି ପ୍ରାଣୀ ଦେବାବତରଣ ମଧ୍ୟ ଅଛି କବିତା। ତାପରେ ଜାଣିବା ଗଙ୍ଗାଧର ମେହେରଙ୍କ ବିଷୟରେ। ତ ଗଙ୍ଗାଧର ମେହେରଙ୍କର କବିତା ଅଛି ରସ ରତ୍ନାକର, ଅହଲ୍ୟା ସ୍ତବ, ଇନ୍ଦୁମତୀ, ମହିମା, କୀଚକବଧ, କବିତା କଲ୍ଲୋଳ, ଉତ୍କଳ ଲକ୍ଷ୍ମୀ, ଅଯୋଧ୍ୟା ଦୃଶ୍ୟ, ପ୍ରଣୟ ବଲ୍ଲରୀ, ତପସ୍ୱିନୀ, ପଦ୍ମିନୀ, ଅର୍ଘ୍ୟଥାଳି, କୃଷକ ଗୀତ, ଭାରତୀ ଭାବନା, କବିତାବଳୀ। ତ ଏସବୁ ହେଉଛି ଆମର ଗଙ୍ଗାଧର ମେହେରଙ୍କର କବିତା। ତାପରେ ଜାଣିବା ଆମେ ଚିନ୍ତାମଣି ମହାନ୍ତିଙ୍କର କ'ଣ କ'ଣ ସବୁ କବିତା ଅଛି, ଯେଉଁଟାକି ଆମ CPET, NET, ଜେଆର୍ଏଫ୍ରେ ପଡ଼ୁଛି କୋଶ୍ଚିନ୍ କି କେଉଁ କବିଙ୍କର କେଉଁ କବିତା ବିଷୟରେ ଗୋଟେ କବିତା ପଚାରି ଦେଇଥିବ ଏବଂ କୋଶ୍ଚିନ୍ କରିଥିବ କି ଏ କବିତାଟି କାହାର ବୋଲି। ତ ଆମେ ଯଦି ସବୁ କବିଙ୍କର ବା ଯେଉଁ ଇମ୍ପୋର୍ଟାଣ୍ଟ କବିମାନେ ଅଛନ୍ତି ତାଙ୍କ ବିଷୟରେ ଜାଣିଥିବା, ତାଙ୍କ ସବୁ କବିତା ବିଷୟରେ ଜାଣିଥିବା, ତ ଯାହା ବି କୋଶ୍ଚିନ୍ ଆସିବ ଆମେ ଆରାମସେ ତାକୁ ଦେଇପାରିବା। ତାପରେ ଆସିଲା ଚିନ୍ତାମଣି ମହାନ୍ତି, ତାଙ୍କର ଗଞ୍ଜାମ ଭ୍ରମଣ, ଶିଶୁପାଳ ବୋଧ, ଧରାକୋଟ ଦର୍ଶନ, ସୁରଙ୍ଗୀ, ସାଳନ୍ଦୀ, ଉଦ୍ୟାନ ଖଣ୍ଡ, ବିକ୍ରମାଦିତ୍ୟ, ମେଘାସନ, ମହେନ୍ଦ୍ର, ସିଂହରାଜ, ମହୋଦଧି, ଘୁମୁସୁର କାବ୍ୟ, ସନ୍ଧ୍ୟାତାରା, କଳ୍ପନାକୁଞ୍ଜ, ପତ୍ରପୁଷ୍ପ ଓ ଶତଦଳ। ଏ ହେଉଛି ଆମର କାହାର ନା ଚିନ୍ତାମଣି ମହାନ୍ତିଙ୍କର କବିତା। ତାପରେ ଜାଣିବା ନନ୍ଦକିଶୋର ବଳଙ୍କର କବିତା। ତ ନନ୍ଦକିଶୋର ବଳଙ୍କର କ'ଣ କବିତା ଅଛି? ପଲ୍ଲୀଚିତ୍ର ପ୍ରଥମ ଭାଗ, ନିର୍ଝରିଣୀ, କୃଷ୍ଣକୁମାରୀ, ସୀତା ବନବାସ, ବସନ୍ତ କୋକିଳ, ଚାରୁଚିତ୍ର, ଜନ୍ମଭୂମି ପ୍ରଥମ ଭାଗ, ନିର୍ମାଲ୍ୟ, ଜନ୍ମଭୂମି ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ଦ୍ୱିତୀୟ ଭାଗ, ପଲ୍ଲୀଚିତ୍ର ତୃତୀୟ ଭାଗ, ନାନାବାୟା ଗୀତ, ଶର୍ମିଷ୍ଠା, ଜନ୍ମଭୂମି ତୃତୀୟ ଭାଗ, ତରଙ୍ଗିଣୀ, ପ୍ରଭାତ ସଙ୍ଗୀତ ଏବଂ ସନ୍ଧ୍ୟା ସଙ୍ଗୀତ। ଏ ହେଉଛି ଆମର ନନ୍ଦକିଶୋର ବଳଙ୍କର କବିତା। ତାପରେ ଜାଣିବା ଗୋପବନ୍ଧୁ ଦାସଙ୍କର କ'ଣ କବିତା ଅଛି। ତ ଗୋପବନ୍ଧୁ ଦାସ ହେଉଛନ୍ତି ଆମର ସତ୍ୟବାଦୀ ଯୁଗର କବି। ତାଙ୍କର କ'ଣ କ'ଣ ସବୁ କବିତା ଅଛି ଜାଣିବା। ତ ଅବକାଶ ଚିନ୍ତା ଅଛି, ବନ୍ଦୀର ଆତ୍ମକଥା ଅଛି, ଧର୍ମପଦ, କାରା କବିତା, ନଚିକେତା ଏବଂ ଗୋମାହାତ୍ମ୍ୟ। ଏ ହେଉଛି ଗୋପବନ୍ଧୁ ଦାସଙ୍କର କବିତା। ତାପରେ ଆମର ସେଇ ସତ୍ୟବାଦୀ ଯୁଗର କବି ନୀଳକଣ୍ଠ ଦାସଙ୍କର ହେଉଛି ପ୍ରଣୟିନୀ, କୋଣାର୍କୀ, ଖାରବେଳ, ଦାସନାୟକ। ତ ଖାରବେଳ, ଦାସନାୟକ, କୋଣାର୍କୀ ଆଉ ପ୍ରଣୟିନୀ। ତ ତାଙ୍କର କୋଣାର୍କୀ ଆଉ ଖାରବେଳ ହେଉଛି ଦୁଇଟି କାବ୍ୟ, ଆଉ ତାଙ୍କର ପ୍ରଣୟିନୀ ଆଉ ଦାସନାୟକ ହେଉଛି ଦୁଇଟି ଅନୁଦିତ କାବ୍ୟ। ତାପରେ ପଦ୍ମଚରଣ ପଟ୍ଟନାୟକ। ତ ପଦ୍ମଚରଣ ପଟ୍ଟନାୟକଙ୍କର କ'ଣ ଅଛି? ତ ତାଙ୍କର ଅଛି ପଦ୍ମ ପାଖୁଡ଼ା, ଅଶୋକ କୋଇଲି, ସୁନାର ଦେଶ, ଗୋଲାପ ଗୁଚ୍ଛ ଆଉ ସୂର୍ଯ୍ୟମୁଖୀ ଆଶା ମଞ୍ଜରୀ ହେଉଛି ପଦ୍ମଚରଣ ପଟ୍ଟନାୟକଙ୍କର କବିତା। ତାପରେ ଆସିଲେ ଗୋଦାବରୀଶ ମିଶ୍ର। ତ ବହୁତ ପିଲାମାନେ ତ ଗୋଦାବରୀଶ ମିଶ୍ର ମହାପାତ୍ର ଭିତରେ ତାଙ୍କ କବିତା ହଉ, ଉପନ୍ୟାସ ହଉ କନଫ୍ୟୁଜ୍ ହେଉଛ। ତ କନଫ୍ୟୁଜ୍ ହୁଅ ନାହିଁ। ଗୋଦାବରୀଶ ମିଶ୍ରଙ୍କର କବିତା ଗୁଡ଼ିକ ହେଉଛି କୁସୁମ, କଳିକା, କିଶଳୟ, ଆଲେଖିକା, କବିତା ଚୟନ, ଚୟନିକା, ଗୀତା ଗୁଚ୍ଛ, ଗୀତାୟନ। ଏ ହେଉଛି ଗୋଦାବରୀଶ ମିଶ୍ରଙ୍କର କବିତା। ମହାପାତ୍ରଙ୍କର କବିତା କ'ଣ ଅଛି ନା ତାଙ୍କର ଅଛି ବାଣପୁର କବିତା ଆଉ ପ୍ରଭାତ କୁସୁମ କବିତା, ଆତ୍ମଥାଳି, ଏସବୁ ତାଙ୍କର ମାନେ ଗୋଦାବରୀଶ ମହାପାତ୍ରଙ୍କର ଅଛି। ତାପରେ ଆମେ ଜାଣିବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କବିତା। ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କବିତା ହେଉଛି ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, ଲଳିକା, ଚଟକ ଚନ୍ଦ୍ରହାସ ଚମ୍ପୁ, ଧର୍ମ ସଙ୍ଗୀତ, ବାଳଚୋର, ଚିଡ଼ିଆଖାନା, ପାଠମାଳା। ତ ଇଏ ହେଉଛି ଆମ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର କବିତା ଗୁଡ଼ିକ ସବୁ। ତାପରେ ଆସିଲେ ଗୋଦାବରୀଶ ମହାପାତ୍ର। ମିଶ୍ରଙ୍କ ବିଷୟରେ ଜାଣିଲେ, ଏବେ ମହାପାତ୍ରଙ୍କ ବିଷୟରେ ଜାଣିବା। ତାଙ୍କର ପ୍ରଥମ କବିତା ଯେତେବେଳେ ସେ ଛାତ୍ର ଥିଲେ, ସେତେବେଳେ ସେ ରଚନା କରିଥିଲେ ବାଣପୁର କବିତା। ତାପରେ ପ୍ରଭାତ କୁସୁମ, ହେ ମୋର କଲମ, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ସିଧା, ହାଣ୍ଡିଶାଳରେ ବିପ୍ଳବ, ପ୍ରଭାତୀ କୁସୁମ, ପ୍ରଭାତ କୁସୁମ ଇତ୍ୟାଦି। ତ ସିଏ କଣ୍ଟା ଆଉ ଫୁଲ ଆଉ ଉଠ କଙ୍କାଳ ପାଇଁ ପାଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଆଉ ବଙ୍କା ଓ ସିଧା ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ଜାଣିବା କୁନ୍ତଳା କୁମାରୀ ସାବତଙ୍କର କବିତା। ତ କୁନ୍ତଳା କୁମାରୀ ସାବତଙ୍କର କବିତା ହେଉଛି ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ ଏବଂ ମଣି କାଞ୍ଚନ। ଇଏ ହେଉଛି କୁନ୍ତଳା କୁମାରୀ ସାବତଙ୍କର ସବୁ କବିତା ଗୁଡ଼ିକ। ତାପରେ କାଳୀଚରଣ ପାଣିଗ୍ରାହୀ। ତ କାଳୀଚରଣ ପାଣିଗ୍ରାହୀଙ୍କର ତ କବିତା, ଉପନ୍ୟାସ, ନାଟକ, ଗଳ୍ପ ସବୁ କିଛି ଅଛି। ଜାଣିବା ତାଙ୍କର କବିତା ଗୁଡ଼ିକ କ'ଣ କ'ଣ ଅଛି। ଛୁରୀଟିଏ ଲୋଡ଼ା, ମନେ ନାହିଁ, ମହାଦୀପ, କ୍ଷଣିକ ସତ୍ୟ, ମୋ କବିତା ଅମର ସହିତ। ଏ ହେଉଛି କାଳୀଚରଣ ପାଣିଗ୍ରାହୀଙ୍କର କବିତା। ତାପରେ ଅନ୍ନଦା ଶଙ୍କର ରାୟ। ତ ଅନ୍ନଦା ଶଙ୍କର ରାୟଙ୍କର ହେଉଛି ସବୁଜ କବିତା, ସବୁଜ ଅକ୍ଷର, ଆଉ ତାଙ୍କର ଅଛି ଗୋଟେ ସବିତା, କମଳା ବିଳାସର ବିଦାୟ, ଆଉ ଅଛି ଯୌବନ ଥରେ ଗଲେ ଆଉ ଆସେ ନା। ଏ ହେଉଛି ଅନ୍ନଦା ଶଙ୍କର ରାୟଙ୍କର କବିତା। ତାପରେ ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତା ହେଉଛି କାବ୍ୟ ସଞ୍ଚୟନ ଆଉ ଉତ୍ତରାୟଣ। ଉତ୍ତରାୟଣ ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ଅଛନ୍ତି ମାୟାଧର ମାନସିଂହ। ତ ମାୟାଧର ମାନସିଂହଙ୍କର ତ ବହୁତ କବିତା ଅଛି, ତଥାପି ତାଙ୍କୁ ଆମକୁ ମନେ ରଖିବାକୁ ପଡ଼ିବ। ତାଙ୍କର ଅଛି କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ଶୁଭ ଦୃଷ୍ଟି, ଧୂପ, ହେମଶସ୍ୟ, ହେମପୁଷ୍ପ, ପ୍ରେମଶସ୍ୟ, ପ୍ରେମପୁଷ୍ପ, ଜେମା, କମଳାୟନ, ମାଟିବାଣୀ, ଜୀବନଚିତା, ବାପୁତର୍ପଣ, ସ୍ୱରାଜ ଶର୍ମ, କୃଷ, ସିନ୍ଧୁ ଓ ବିନ୍ଦୁ, ଅକ୍ଷତ, ଗୀତାରେଣୁ। ତ ଏଇ ହେଉଛି ଆମର କାହାର ନା ମାୟାଧର ମାନସିଂହଙ୍କର କବିତା ଗୁଡ଼ିକ। ତ ଉପେକ୍ଷିତା ନାଟକ ମଧ୍ୟ ଅଛି। ତ ଉପେକ୍ଷିତା ନାଟକ କାହାର ମୋତେ କମେଣ୍ଟ ବକ୍ସରେ ଜଣିବ। ଉପେକ୍ଷିତା ଦେଖ, ଏଇଠି ଗୋଟେ କବିତା ଅଛି ଏବଂ ଉପେକ୍ଷିତା ଗୋଟେ ନାଟକ ମଧ୍ୟ ଅଛି। ତ ଉପେକ୍ଷିତା ନାଟକଟି କାହାର ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ, ଯେଉଁମାନେ ବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛ, କମେଣ୍ଟ ବକ୍ସରେ କମେଣ୍ଟ କରିବ କି ଉପେକ୍ଷିତା ନାଟକଟି କାହାର। ତାପରେ ଆମେ ଜାଣିବା ଅନନ୍ତ ପଟ୍ଟନାୟକଙ୍କର କବିତା। ତ ଅନନ୍ତ ପଟ୍ଟନାୟକଙ୍କର କବିତା ହେଉଛି ରକ୍ତଶିଖା, ତର୍ପଣ କରେ ଆଜି, ଶାନ୍ତିଶିଖା, କିଞ୍ଚିତ ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର, ସୂତ୍ରଟିଏ ସ୍ୱୀକୃତିର, ଅଋତୁ ଋତୁ। ତ ଏ ହେଉଛି ଅନନ୍ତ ପଟ୍ଟନାୟକଙ୍କର କବିତା। ତାଙ୍କର ଅବାନ୍ତର ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ରାଧାମୋହନ ଗଡ଼ନାୟକଙ୍କର ହେଉଛି ମେଘଦୂତ, ଯେଉଁଟାକି ରାଧା ମେଘଦୂତ କବିତାଟି ମଧ୍ୟ ଅଛି ଆମର କାହାର? ରାଧାନ୍ତ ରାୟଙ୍କର। ରାଧାମୋହନ ଗଡ଼ନାୟକଙ୍କର ମଧ୍ୟ କବିତା ଅଛି ମେଘଦୂତ, ବିପ୍ଳବୀ ରାଧାନାଥ, କାବ୍ୟ ନାୟିକା, ଉତ୍କଳିକା, ସ୍ମରଣିକା, ମୌସୁମୀ, ଦୁଇଟି ଯାହାର ଡେଣା, ପଶୁପକ୍ଷୀର କାବ୍ୟ, ଧୂସର ଭୂମିକା, କୁମାର ଉତ୍ସବ, ଶାମୁକାର ସ୍ୱପ୍ନ, କୈଶୋରିକା, ଦୀପଶିଖା ଓ ବନରାଜି ଲୀଳା। ତାପରେ ଆସିଲେ ସଚ୍ଚିଦାନନ୍ଦ ରାଉତରାୟ। ତ ମୁଁ ଏଥିରେ ଯେଉଁମାନେ ଇମ୍ପୋର୍ଟାଣ୍ଟ ତାଙ୍କର ହିଁ କହିଦେଉଛି, ଆଉ ବାକି ଯାହାର ବି ସବୁ ଅଛି ମୁଁ PDF ପଠାଇଦେଲେ ସେ ତୁମେମାନେ ସମସ୍ତେ ପାଇଯିବ। ସଚ୍ଚିଦାନନ୍ଦ ରାଉତରାୟଙ୍କର ପାଥେୟ, ପୂର୍ଣ୍ଣିମା, ଅଭିଯାନ, ରକ୍ତଶିଖା। ତ ଏଇଠି ଦେଖିପାରୁଥିବ ରକ୍ତଶିଖା ଆଙ୍କର ବି ଗଲା। ରକ୍ତଶିଖା କାହାର ଯାଇଥିଲା ନା ଅନନ୍ତ ପଟ୍ଟନାୟକଙ୍କର କବିତା ମଧ୍ୟ ରକ୍ତଶିଖା ଯାଇଥିଲା, ପୁଣି ସଚ୍ଚିଦାନନ୍ଦ ରାଉତରାୟଙ୍କର ମଧ୍ୟ ରକ୍ତଶିଖା ଅଛି। ତ ସେଇ ଭାବରେ ତୁମେମାନେ ଭଲ ଭାବରେ ସବୁ ମନେ ରଖିବ କାହାର କେଉଁଟା ଅଛି ବୋଲି। ରକ୍ତଶିଖା, ଅଭିଯାନ, ପଲ୍ଲୀଶ୍ରୀ, ବାଜିରାଉତ ପାଣ୍ଡୁଲିପି, ହସନ୍ତ ଭାନୁମତୀର ଦେଶ, ଅଭିଜ୍ଞାନ, ସ୍ୱାଗତ, କବିତା ଏସିଆର ସ୍ୱପ୍ନ, କବିତା 1962, କବିତା 1969, 71, 74, 83, 85, 88, ମାୟାକୋଭସ୍କି କବିତା ସଂଗ୍ରହ। ଇଏ ହେଉଛି ଆମର ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା ଗୁଡ଼ିକ, ଯେଉଁଥିପାଇଁ ତାଙ୍କର ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କବିତା 1962 ପାଇଁ। ତାପରେ ଆସିଲେ କୁଞ୍ଜବିହାରୀ ଦାସ। କୁଞ୍ଜବିହାରୀ ଦାସଙ୍କର ହେଉଛି ଛିନ୍ନହସ୍ତା, ପ୍ରଭାତୀ, ପାଷାଣ ଚରଣେ ରକ୍ତ, ଡୁଡୁମା, କଳକଲ୍ଲୋଳ, ବାଘ୍ରା, ବୀରଶ୍ରୀ, କଙ୍କାଳର ଲୁହ, ନବମାଳିକା, ଅପରାହ୍ନରେ କେତୋଟି ସ୍ୱର ଏବଂ ସେହି ମୋର ପ୍ରେୟସୀ। ତାପରେ ଆସିଲେ ଆମର ଗୁରୁପ୍ରସାଦ ମହାନ୍ତି। ତାଙ୍କର ହେଉଛି ନୂତନ କବିତା। ନୂତନ କବିତା ମଧ୍ୟ ଭାନୁଜୀ ରାଓଙ୍କର ଅଛି, ଗୁରୁପ୍ରସାଦ ମହାନ୍ତିଙ୍କର ମଧ୍ୟ ଅଛି। ତାଙ୍କର ନୂତନ କବିତା କାଳପୁରୁଷ, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର ଏବଂ କବିତା ସମଗ୍ର। ତ ସମୁଦ୍ର ସ୍ନାନ କବିତା ପାଇଁ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ଆସିଲେ ତ ଏଠି ଦେଖିପାରୁଥିବ ବେଣୁଧର ରାଉତ। ବେଣୁଧର ରାଉତଙ୍କର ଅଛି ପିଙ୍ଗଳାର ସୂର୍ଯ୍ୟ ଆଉ ଏକତାରା ଦୁଇତାରା ତାଙ୍କର ଅଛି। ତାପରେ ଭାନୁଜୀ ରାଓଙ୍କର ନୂତନ କବିତା ମଧ୍ୟ ଅଛି। ଗୁରୁପ୍ରସାଦ ମହାନ୍ତିଙ୍କର ଯେମିତି ଥିଲା ନୂତନ କବିତା, ଠିକ୍ ସେହିପରି ଭାନୁଜୀ ରାଓଙ୍କର ମଧ୍ୟ ନୂତନ କବିତା ବିଷାଦ ଏକ ଋତୁ, ନଈ ଆରପାରି, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ଏବଂ ଚନ୍ଦନ ବନରେ ଏକା, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଦର୍ପଣ ଆଗରେ ଏକା ଏବଂ ଏକା ଏକା ଏବଂ ତାଙ୍କର ଅଛି କ'ଣ ହଳଦୀ ପତ୍ରର ବାସ୍ନା। ତାପରେ କାହାର ଆମେ ଦେଖିବା। ତାପରେ ଅଛନ୍ତି ରମାକାନ୍ତ ରଥ। ତ ରମାକାନ୍ତ ରଥଙ୍କର ହେଉଛି କେତେ ଦିନର, ଅନେକ କୋଠରୀ, ସଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା, ଶ୍ରୀ ପଳାତକ, ସରଳ ହୃଦୟ ଗଣିତ, ନ ଯା ନ ଯା କହୁ କହୁ, ସୀମନ୍ତ ବାସ, ଫେରି ଚାହିଁଲେ, ସବୁଦିନ ସେ ପାଖେ, ଜାହାଜ ଆସିବ ଆଉ କେତୋଟି, ପବନରେ ଚିତ୍ରାଙ୍କନ। ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସପ୍ତମ ବୃତ୍ତ ପାଇଁ ଏବଂ ଶ୍ରୀରାଧା ପାଇଁ ପାଇଥିଲେ ସରସ୍ୱତୀ ସମ୍ମାନ। ତାପରେ ସୀତାକାନ୍ତ ମହାପାତ୍ରଙ୍କର ଅଛି ଦୀପ୍ତି ଦୂତି, ଅଷ୍ଟପଦୀ, ଶବ୍ଦର ଆକାଶ, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସମୁଦ୍ର, ଚିତ୍ରନଦୀ, ଆର ଦୃଶ୍ୟ, ଯେଉଁଥିପାଇଁ ସେ ଶାରଳା ପୁରସ୍କାର ପାଇଥିଲେ। ସମୟର ଶେଷ ନାମ, କାହାକୁ ପୁଛିବା କହ, ଚଢ଼େଇରେ ତୁ କି ଜାଣୁ, ଫେରି ଆସିବାର ବେଳ, ବର୍ଷା ସକାଳ, ପଦଚିହ୍ନ, ମୃତ୍ୟୁ ଅସୀମ ଧୈର୍ଯ୍ୟ, କପଟ ବସା, ଅସଫଳ ଆରୋଗ୍ୟ ଏବଂ ଭାରତବର୍ଷ। ଇଏ ହେଉଛି ଆମର ସୀତାକାନ୍ତ ମହାପାତ୍ରଙ୍କର କବିତା ଗୁଡ଼ିକ। ତାପରେ ସୌରେନ୍ଦ୍ର ବାରିଙ୍କର କବିତା ଅଛି ସାମାନ୍ୟ କଥନ, ଉପଭାରତ, ଆକାଶ ପରି ନିବିଡ଼, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ଅଛି ଗୁଣୁ ଗୁଣୁ ଚିତ୍ରପଟ, ଲୁହଠୁ ବି ଅନ୍ତରଙ୍ଗ, ଅନୁଭାରତ, ଆମେ ନୁହେଁ, ଚହଲା ଛାଇରେ ଘଡ଼ିଏ ଏବଂ ପଢ଼ ବା ନ ପଢ଼। ଇଏ ହେଉଛି ସୌରେନ୍ଦ୍ର ବାରିଙ୍କର କବିତା। ତାପରେ ଦୀପକ ମିଶ୍ରଙ୍କର ହେଉଛି ଅସମାପିକା। ଦୀପକ ମିଶ୍ରଙ୍କର କେତୋଟି କବିତା ଅନୁଷ୍ଟୁପ, ନିଷିଦ୍ଧ ହ୍ରଦ, ନିର୍ଜନ ନକ୍ଷତ୍ର, ମଧ୍ୟାହ୍ନର ଛାଇ, ବୃତ୍ତ, ସପ୍ତମ ପୃଥିବୀ, ଅରଣା ମଇଁଷି, ଶୂନ୍ୟତାର ଶୋଷ, କପଟ ସୂର୍ଯ୍ୟାସ୍ତ, ଧୂଳିର ସିଂହାସନ, ନିରବଧି ନାଭିଶ୍ୱାସ, ରୁଖ, ରାଧେୟ ଉବାଚ, ମୁଁ ଅଶ୍ୱତ୍ଥାମା କହୁଛି, ଅନଘା, କେମିତି ହୁଅନ୍ତା। ତ ଏସବୁ ହେଉଛି ତାଙ୍କର କବିତା। କାହାର? ଦୀପକ ମିଶ୍ରଙ୍କର। ତାପରେ ଅଛି ସୌଭାଗ୍ୟ କୁମାର ମିଶ୍ରଙ୍କର ଆତ୍ମନେପଦୀ, ମଧ୍ୟପଦ ଲିପି, ନଈ ପହଁରା, ଅନ୍ଧ ମହୁମାଛି, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଦ୍ୱାସ୍ତୁପୂର୍ଣ୍ଣ, ଯେଉଁଥିପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବ୍ରଜଯାନ, ମଣିକାଞ୍ଚନ ଏବଂ ଅନ୍ୟତ୍ର। ଇଏ ହେଉଛି ସବୁ କବିତା ଗୁଡ଼ିକ। ତ ସବୁ କବିତା ବିଷୟରେ ତ ଆମେ ଆଲୋଚନା କଲେ। ତ ଯେଉଁ ଯେଉଁ କବିମାନଙ୍କର ସବୁ ଇମ୍ପୋର୍ଟାଣ୍ଟ, କବିମାନଙ୍କର ଇମ୍ପୋର୍ଟାଣ୍ଟ କବିତା ଗୁଡ଼ିକ ଅଛି, ସେସବୁ ବିଷୟରେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।